ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ହିଁ ଓଡ଼ିଆ ଜାତିର, ଓଡ଼ିଆ ପ୍ରାଣର ପ୍ରାତଃ ସ୍ମରଣୀୟ ଆରାଧ୍ୟ ଦେବତା ଏବଂ ପ୍ରାଣର କଳା ଠାକୁର। ଓଡ଼ିଶାର ଧର୍ମ, ସଂସ୍କୃତି, ଇତିହାସ, ଶିଳ୍ପ, ଭାସ୍କର୍ଯ୍ୟ ଏବଂ ବ୍ୟକ୍ତିଗତ, ପାରିବାରିକ ଓ ସାମାଜିକ ଜୀବନର ପ୍ରାଣକେନ୍ଦ୍ର ହେଉଛନ୍ତି ଶ୍ରୀ ଜଗନ୍ନାଥ ଏବଂ ଶ୍ରୀକ୍ଷେତ୍ର। ପ୍ରାଚୀନ କାଳରୁ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଓଡ଼ିଶାର ଜନଜୀବନରେ ଏକ ସମନ୍ୱୟାତ୍ମକ ସାଂସ୍କୃତିକ ସ୍ରୋତ ପ୍ରବାହିତ ହେଉଛି। ବିଶେଷ ଭାବରେ ଶତାବ୍ଦୀ ଶତାବ୍ଦୀ ଧରି ଏହି ସାଂସ୍କୃତିକ ସ୍ରୋତ ଓଡ଼ିଆ ଜାତିର ଜୀବନଚର୍ଯ୍ୟାକୁ ସୁନ୍ଦର, ସମୃଦ୍ଧ ଏବଂ ସୃଜନଶୀଳ ଏବଂ ପରିପୂର୍ଣ୍ଣ କରିଆସିଛି। ଯୁଗେ ଯୁଗେ ଏ ଜାତି ସର୍ବଶକ୍ତିମାନ ବଳିୟାର ଭୁଜ ଶ୍ରୀ ଜଗନ୍ନାଥଙ୍କର ଅଭୟପ୍ରଦ ସୁରକ୍ଷା ବଳୟରେ ରହି ନିଜ ଜୀବନକୁ ଧନ୍ୟ କରିପାରିଛି। ବିଶେଷତଃ କୁହାଯାଏ, ନୀଳାଦ୍ରିନାଥಂ ଜଗତାମଧୀଶಂ ଚିଦଂଶ ରୂପಂ ଶରଣ୍ୟକଥାନାମ ଶ୍ରୀନୀଳ ଗୋତ୍ରାଧିପତିଂ ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତସ୍ମି ନିତ୍ୟମ। ଅର୍ଥ ହେଲା, ସମସ୍ତ ଜଗତର ଅଧିପତି, ନୀଳ ପର୍ବତର ନାଥ, ଚିତସ୍ୱ ପୁରୁଷ, ଶରଣ ପ୍ରଦାତା, ଶ୍ରୀ ନୀଳ ଗୋତ୍ରର ଅଧିପତି ଶ୍ରେଷ୍ଠ ସୁରେନ୍ଦ୍ର ପ୍ରଭୃତିଙ୍କ ଦ୍ୱାରା ପୂଜିତ ସେ ପରମାତ୍ମା ପୁରୁଷୋତ୍ତମ ଜଗନ୍ନାଥଙ୍କୁ ନିତ୍ୟ ପ୍ରଣାମ। ପରମ ରହସ୍ୟମୟ ପରମବ୍ରହ୍ମ ଶ୍ରୀମନ୍ଦିରରେ ବିରାଜିତ ଏବଂ ଶ୍ରୀ ବିଗ୍ରହଙ୍କର ଲୀଳା ଅତ୍ୟନ୍ତ ବିଚିତ୍ର। ଦ୍ୱାଦଶ ଦ୍ୱାଦଶ ଯାତ୍ରା ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କୁହାଯାଏ, 12 ମାସରେ 13 ଜାତ, ବହୁ ବେଶ ମଧ୍ୟ ଅନୁଷ୍ଠିତ ହୋଇଥାଏ ମହାପ୍ରଭୁଙ୍କର। ବିଶେଷ ଭାବରେ ଏଇ ଗୁଣ୍ଡିଚା ଜାତ ବା ଶ୍ରୀଗୁଣ୍ଡିଚା ଜାତ ଅନ୍ୟତମ। ଏଇଠି କୁହାଯାଇଛି, କେଜାଣେ ଆଷାଢ଼ ମାସ ପରସରେ ପରବଶେ ଜାଣି ଶ୍ୟାମ ଘନାଘନ ଜଗତ ତାପ ଖଣ୍ଡିବାକୁ ମଣିଲେ ଶ୍ରୀ ନନ୍ଦିଘୋଷ ଗଗନ। ଅମୃତ ବୃଷ୍ଟି କରି ସୃଷ୍ଟି ଯାକ ଏ ରକ୍ଷା କରିବେ ଗୋ ସଖୀ, ସୁଖୀ ହୋଇ ନୃତ୍ୟ କରନ୍ତି ଦେଖ ତ ନୃତ୍ୟ କରିବାର ଶିଖି। ଘନେ ବିଳସନ୍ତି ଚପଳାର କାନ୍ତି ହରିତ ଅମ୍ବର ଶୋଭା, ଦୟଣା ରଙ୍ଗଣୀ ଚମ୍ପାମାଳ ଶ୍ରେଣୀ ଇନ୍ଦ୍ର ସରାସନ ପ୍ରଭା। ପ୍ରତି ଅଙ୍ଗେ ଦେଖ ପୁଲକ କଦମ୍ବ କଦମ୍ବ ତେଣୁ ଫୁଟିଲା। ଏ ହେଉଛି ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଏବଂ କୁହାଯାଏ, ବର୍ଷକରେ ଥରଟିଏ, ଅର୍ଥାତ୍ ମହାପ୍ରଭୁ ଜନ୍ମବେଦୀକୁ ଯାତ୍ରା କରନ୍ତି। ଶ୍ରୀଗୁଣ୍ଡିଚା ଯାତ୍ରା କରିବାର ମହାପ୍ରଭୁଙ୍କର ବିଧି ରହିଛି। ଶାସ୍ତ୍ର କହୁଛି, ଭଉଣୀ ସୁଭଦ୍ରା ବଡ଼ ଭାଇ ବଳଭଦ୍ରଙ୍କୁ ସାଙ୍ଗରେ ନେଇ ନବଦିନାତ୍ମକ ଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି ମହାପ୍ରଭୁ। ଶାସ୍ତ୍ର ଅନୁସାରେ କୁହାଯାଏ, ଦୋଳେତ ଗୋବିନ୍ଦମ ଚାପେତ ମଧୁସୂଦନମ ରଥେ ତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଦୋଳି ଖେଳୁଥିବା ବେଳେ, ଚାପରେ ବୁଲୁଥିବା ବେଳେ, ରଥାରୂଢ଼ ହୋଇଥିବା ବେଳେ ମହାପ୍ରଭୁଙ୍କୁ ଯଦି ଆପଣ ଦର୍ଶନ କରିଦେଲେ, ସଂସାରରେ ଆଉ ଥରେ ଜନ୍ମ ନେବାକୁ ପଡ଼େ ନାହିଁ। ବୈକୁଣ୍ଠ ପ୍ରାପ୍ତି ହେବାର ଅନେକ ଅନେକ ଶାସ୍ତ୍ର ମତ ରହିଛି। ଏବଂ ଏଇଠି କୁହାଯାଏ, ମହାପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଦେଖିବା ପାଇଁ, ରଥରେ ଠାକୁରଙ୍କୁ ଥରୁଟିଏ ଦେଖିବା ପାଇଁ ବର୍ଷ ବର୍ଷ, ଜନ୍ମ ଜନ୍ମାନ୍ତର ଅପେକ୍ଷା କରିବାକୁ ପଡ଼ିଛି ବହୁ ଋଷିଙ୍କୁ, ବହୁ ମୁନିଙ୍କୁ। ଆଜି ତାରି ଉପରେ ଆମର ପର୍ଯ୍ୟବେସିତ ଆଜିର ଅଧ୍ୟାୟ, ବିଶେଷ କରି ମହାପ୍ରଭୁଙ୍କର ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ଯେଉଁ ଦ୍ୱାଦଶ ଯାତ୍ରାରୁ ଏ ପ୍ରମୁଖ ଭାବରେ ଯାତ୍ରା, ଯେଉଁ ନିଜସ୍ୱ ଯାନରେ ବସି ସେ ଯାଆନ୍ତି ଶ୍ରୀଗୁଣ୍ଡିଚା ବେଦୀକୁ, ଅର୍ଥାତ୍ ନିଜସ୍ୱ ରଥ। ନୂଆ କରି ପ୍ରତିବର୍ଷ ରଥ ଗଢ଼ା ଯାଇଥାଏ, ମହାପ୍ରଭୁ ସେଥିରେ ବିରାଜମାନ କରନ୍ତି, ଚତୁର୍ଦ୍ଧା ମୂର୍ତ୍ତି ଆସନ୍ତି ଏବଂ ଆଡ଼ପ ମଣ୍ଡପକୁ ସେମାନେ ବିଜେ କରିଥାନ୍ତି। ଏଇ ଯେତେବେଳେ ସେମାନେ ବଡ଼ଦାଣ୍ଡକୁ ଆସନ୍ତି, ତାକୁ କୁହାଯାଏ ଏ ହେଉଛି ପତିତ ଉଦ୍ଧାର ଯାତ୍ରା, ପତିତ ପାବନ ଯାତ୍ରା। ଅର୍ଥାତ୍ ପତିତ ଯେଉଁମାନେ ଶ୍ରୀମନ୍ଦିରକୁ ଯାଇପାରନ୍ତିନି, ଯେଉଁମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତିନି, ସେଇମାନେ ଆସନ୍ତି, ସେମାନେ ଦର୍ଶନ କରନ୍ତି ରଥ ଉପରେ ମହାପ୍ରଭୁଙ୍କୁ। ଏବଂ ନବଦିନାତ୍ମକ ଯାତ୍ରାରେ ଗୁଣ୍ଡିଚା ବେଦୀକୁ, ଜନ୍ମ ବେଦୀକୁ ମହାପ୍ରଭୁ ଯାଆନ୍ତି, ସେଇଠି ରହନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ଆସନ୍ତି। ସେଇଥିପାଇଁ କୁହାଯାଏ, ଦୋଳେଚ ଗୋବିନ୍ଦମ ଦୋଳଗୋବିନ୍ଦମ୍ ଚାପେ ଚ ମଧୁସୂଦନମ୍ ରଥେ ତୁ ବାମନମ୍ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। କାରଣ ନୀଳାଦ୍ରୌ ସହସ୍ର ବର୍ଷାଣି ଆଡ଼ପ ମଣ୍ଡପେ ଦିନେ, ଅର୍ଥାତ୍ ନୀଳାଦ୍ରି ମଣ୍ଡପରେ ରତ୍ନ ସିଂହାସନରେ ବର୍ଷ ବର୍ଷ ସହସ୍ର ବର୍ଷର ଦର୍ଶନ ଯାହା, ଆଡ଼ପ ମଣ୍ଡପରେ ଦିନଟିଏ ଦର୍ଶନ କରିବା ସେୟା। କାରଣ ରଥାଣାଂ ଆତ୍ମନମ ବିଧି, ମନୁଷ୍ୟକୁ ରଥ ସହିତ କରାଯାଉଛି ତୁଳନା ଏବଂ ମନୁଷ୍ୟକୁ ଏଇଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ଏସବୁ ହେଉଛି ଦିବ୍ୟ ଲୀଳା। ମାନବ ଭଳି ସେ ମଧ୍ୟ ଲୀଳାଖେଳା କରିବା ପାଇଁ ଧରାପୃଷ୍ଠକୁ ଆସନ୍ତି। ଏବଂ କଳି ଯୁଗରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ସମନ୍ୱୟ ଏବଂ ସର୍ବଧର୍ମର ପ୍ରତୀକ ତାଙ୍କ ପାଖରେ ଦେଖିବାକୁ ମିଳେ। ସେ ହେଉଛନ୍ତି ଅନନ୍ୟ, ସେ ହେଉଛନ୍ତି ଦାରୁଭୂତ ମୁରାରୀ, ସେ ହେଉଛନ୍ତି ପରମାତ୍ମା, ଦିବ୍ୟ ପରମବ୍ରହ୍ମ ଏବଂ ସ୍ୱୟଂ ମହାପ୍ରଭୁ ହେଉଛନ୍ତି ଏ ଜାତିର ସଂସ୍କୃତିର ରକ୍ଷା ଏବଂ ତ୍ରାଣକର୍ତ୍ତା। ଏ ପ୍ରସଙ୍ଗରେ ଯେତେବେଳେ ରଥଯାତ୍ରା ହେବାକୁ ଯାଉଛି, ସୂର୍ଯ୍ୟନାରାୟଣ ରଥ ଶର୍ମା ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ତା ଉପରେ। ଆସନ୍ତୁ ଶୁଣ।
ମହାପ୍ରଭୁଙ୍କର ମହିମା କଳିଯୁଗରେ ଯେତେବେଳେ ଏ ମହାବିଶ୍ୱରେ ହିଁ ପ୍ରକଟ ହେଇଛି, ଆଜି ସେଇ ମହାପ୍ରଭୁଙ୍କର ମୁଁ କହିଛି, ଯଦି ହବ ଏହା ମହାପ୍ରଭୁଙ୍କର ମହିମାରୁ ହିଁ ହବ, ଯଦି ନ ହବ ତେବେ ମଥାପତି ସହିଯିବା ଯେ ଇଏ କାଳିଆ ସାଆନ୍ତଙ୍କର ଇଚ୍ଛା। ତେଣୁ ଇଏ ମହାପ୍ରଭୁଙ୍କର ମହିମା, କଳିଯୁଗର ଆରାଧ୍ୟ ଦେବତା ମହାପ୍ରଭୁ ବିରାଜମାନ କରିଛନ୍ତି, ତାଙ୍କ ରଥଯାତ୍ରା ବନ୍ଦ ହେଇଯିବ ନା? ସେଇ କଥାକୁ ଆଜି ସମଗ୍ର ଜଗତରେ, ଜଗତ ନୁହେଁ, ଗୋଷ୍ଠୀର ନୁହେଁ, ଭାରତର ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେଇ ଜଗନ୍ନାଥର ନାମକୁ ଆଜି ପ୍ରତିପାଦନ କରିଛନ୍ତି ପ୍ରଭୁ ନିଜେ ସ୍ୱୟଂ।
ସେଇଥିପାଇଁ କୁହାଯାଏ, ମହାପ୍ରଭୁ ଗୋଟିଏ ଦିନ ପାଇଁ ପଛେ ହଉ ପଛେ, ଅନେକ ସମୟରେ ଆଗରୁ ଯାତ୍ରା ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ହେଉଥିଲା। କାଳକ୍ରମେ ଧୀରେ ଧୀରେ ମହାପ୍ରଭୁଙ୍କର ବିଭିନ୍ନ ଯାତ୍ରା ଧୀରେ ଧୀରେ, ଅର୍ଥାତ୍ ତାଙ୍କର ଯେ ଚଳନ୍ତି ପ୍ରତିମା, ସେମାନେ ଅର୍ଥାତ୍ ସେଇ ଯାତ୍ରାରେ ସାମିଲ ହେଲେ। ମହାପ୍ରଭୁ ବର୍ଷକରେ ଗୁଣ୍ଡିଚା ଯାତ୍ରାରେ ଥରୁଟିଏ ବାହାରକୁ ଆସନ୍ତି ଏବଂ ସ୍ନାନବେଦୀ ପରବର୍ତ୍ତୀ ସମୟରେ ଅଣସର ଘରକୁ ଯାଆନ୍ତି ଏବଂ ଗୁଣ୍ଡିଚା ଯାତ୍ରାରେ ନବଦିନାତ୍ମକ ଯାତ୍ରା ସେ କରନ୍ତି। ଆଜିର ଆଲୋଚନା, ଆଜିର ଅଧ୍ୟାୟ ତାରି ଉପରେ ପର୍ଯ୍ୟବେସିତ, ରଥ ପଥ ଜଗନ୍ନାଥ। ଶ୍ରୀକ୍ଷେତ୍ରରେ ରଥଯାତ୍ରାକୁ ଆମେ ଦୁଇଟି ଦୃଷ୍ଟିକୋଣରେ ଦେଖିବା। ଗୋଟିଏ ହେଲା ପୌରାଣିକ, ଅନ୍ୟଟି ହେଉଛି ଐତିହାସିକ। ଏହି ଦୁଇ ଭାଗରେ ଆମେ ତାକୁ ବିଭକ୍ତ କରିବା। ପୌରାଣିକ ବର୍ଣ୍ଣନା ଅନୁଯାୟୀ, ଅର୍ଥାତ୍ ଯାହା ସର୍ବକଥିତ ରହିଛି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ରଥଯାତ୍ରା ଆରମ୍ଭ ହୋଇଥିଲା ଏବଂ ବୌଦ୍ଧମାନଙ୍କ ଦ୍ୱାରା ରଥଯାତ୍ରା ପରବର୍ତ୍ତୀ ସମୟରେ ହେବା ନେଇ ପରମ୍ପରା ରହୁଛି, କିନ୍ତୁ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ନିର୍ଦ୍ଦିଷ୍ଟ ଭାବରେ ଏ ଦିଗରେ ନାହିଁ। ମାଦଳା ପାଞ୍ଜି ଏବଂ ବିଭିନ୍ନ ଐତିହାସିକଙ୍କର ବର୍ଣ୍ଣନା ଅନୁସାରେ ମହାରାଜ ତୃତୀୟ ଅନଙ୍ଗ ଭୀମଦେବଙ୍କ ରାଜତ୍ୱ କାଳରେ 1230 ଖ୍ରୀଷ୍ଟାବ୍ଦ ପରବର୍ତ୍ତୀ ସମୟରେ ଯେତେବେଳେ ମନ୍ଦିର ପ୍ରତିଷ୍ଠା ହେଲା, ସେତିକି ବେଳଠୁ ରଥଯାତ୍ରା ଆୟୋଜିତ ହେବା ନେଇ ଜଣାଯାଏ, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସୂଚନା ନାହିଁ। ସେତେବେଳେ ଶ୍ରୀମନ୍ଦିର ଏବଂ ଗୁଣ୍ଡିଚା ମନ୍ଦିର ମଧ୍ୟରେ ରହିଥିଲା ଗୋଟିଏ ନଦୀ, ତା ନାଁ ହେଉଛି ମାଳିନୀ ନଦୀ। ମାଳିନୀ ନଦୀ ଯେତେବେଳେ ପ୍ରବାହିତ ହେଉଥିଲା ଶ୍ରୀମନ୍ଦିର ଏବଂ ଶ୍ରୀଗୁଣ୍ଡିଚା ମଧ୍ୟରେ, ସେତେବେଳେ ମାଳିନୀ ନଦୀର ଉଭୟ ପାର୍ଶ୍ୱରୁ, ଅର୍ଥାତ୍ ଶ୍ରୀମନ୍ଦିରରୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯିବା ପାଇଁ ମହାପ୍ରଭୁଙ୍କ ଛଅଟି ରଥର ବ୍ୟବସ୍ଥା କରାଯାଉଥିଲା। ଅର୍ଥାତ୍ ଆଡ଼ି ଏପଟରେ ତିନୋଟି ରଥ, ଆଡ଼ି ସେପଟରେ ତିନୋଟି ରଥ, ଛଅ ରଥ। ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା ପରେ ମହାପ୍ରଭୁ ଶ୍ରୀମନ୍ଦିରରୁ ମାଳିନୀ ନଦୀ କୂଳକୁ ଆସନ୍ତି, ସେଠୁ ନୌକାରେ ପାର ହୁଅନ୍ତି ମାଳିନୀ ନଦୀକୁ ଏବଂ ଆରପଟରେ ଆଉ ତିନୋଟି ରଥ ଥାଏ, ସେ ତିନୋଟି ରଥରେ ମହାପ୍ରଭୁ ବିରାଜମାନ କରନ୍ତି ଏବଂ ଶ୍ରୀଗୁଣ୍ଡିଚା ବା ଜନ୍ମବେଦୀକୁ ଯାଆନ୍ତି। କିନ୍ତୁ 1278ରୁ 1307 ଖ୍ରୀଷ୍ଟାବ୍ଦ ହେଉଛି ନରସିଂହ ଦେବଙ୍କର ସମୟ। ଏହି ସମୟ ମଧ୍ୟରେ, ଅର୍ଥାତ୍ କୁହାଯାଉଛି ଯେତେବେଳେ ଦ୍ୱିତୀୟ ନରସିଂହ ଦେବଙ୍କ ଶାସନ ସମୟରେ ମାଳିନୀ ନଦୀ ପୋତିବା କାର୍ଯ୍ୟକ୍ରମ ଆରମ୍ଭ ହେଲା ଏ ତ୍ରୟୋଦଶ ଶତାବ୍ଦୀରେ, ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କୁ ତିନୋଟି ରଥରେ ପ୍ରତିବର୍ଷ ବିରାଜମାନ କରାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିଆଯାଉଛି ଶ୍ରୀଗୁଣ୍ଡିଚା ମନ୍ଦିରକୁ। ଏବଂ ଦ୍ୱିତୀୟ ନରସିଂହ ଦେବ ଯିଏ ଥିଲେ, ତାଙ୍କର ରାଣୀ ଶ୍ରଦ୍ଧା ଦେବୀ, ତାଙ୍କ ନାଁ ଅନୁସାରେ ଆଜି ସେ ଅଞ୍ଚଳକୁ, ମାଳିନୀ ନଦୀ ଯେଉଁ ଅଞ୍ଚଳ ପୋତାଗଲା, ତାକୁ ଶରଧା ବାଲି ଆମେ କହୁଛନ୍ତି। ଶ୍ରଦ୍ଧା ଦେବୀଙ୍କ ନାଁ ଅନୁସାରେ ସେ ଶରଧା ବାଲି। ଲୀଳା ପାଇଁ ସାର୍ଥକ କରିବେ, ପତିତ ପାବନ ଲୀଳାକୁ ସାର୍ଥକ କରିବା ପାଇଁ ପ୍ରତିବର୍ଷ ମହାପ୍ରଭୁ ଏ ଗୁଣ୍ଡିଚା ଯାତ୍ରା କରୁଛନ୍ତି ଏବଂ ଏ ଗୁଣ୍ଡିଚା ଯାତ୍ରାରେ ସାମିଲ ହେଉଛନ୍ତି। ଏବଂ ଏଇଠି କୁହାଯାଉଛି ଯେଉଁ କଥା ଆମେ କହନ୍ତି, ଅର୍ଥାତ୍ ଦୋଳେଗୋବିନ୍ଦମ୍ ଚାପେ ଚ ମଧୁସୂଦନମ୍ ରଥେ ତୁ ବାମନମ୍ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଅର୍ଥାତ୍ ଥରୁଟିଏ ମହାପ୍ରଭୁଙ୍କୁ ଯାତ୍ରା ପାଇଁ ଦେଖିଦେଲେ, ନିଜ ଆଖିରେ ଚର୍ମ ଚକ୍ଷୁରେ ଥରୁଟିଏ ରଥ ଉପରେ ମହାପ୍ରଭୁଙ୍କୁ ଦେଖିଦେଲେ ସବୁ ଜନ୍ମର ପୁଣ୍ୟ ମିଳିଯାଏ। ଏଇ ଯେଉଁ ଆଧ୍ୟାତ୍ମିକ ବିଶ୍ୱାସ ରହିଛି, ତାକୁ ଆଧାର କରି ଦୀର୍ଘ ବର୍ଷ ଧରି ଏ ପରମ୍ପରା ବଜାୟ ରହିଛି। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏ ମହାପ୍ରଭୁଙ୍କର ଘୋଷଯାତ୍ରା ଅନୁଷ୍ଠିତ ହେଉଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଏହି ସମୟରେ ଯାତ୍ରାରେ ମହାପ୍ରଭୁ ବାହାରକୁ ଆସନ୍ତି। ଏ ପ୍ରସଙ୍ଗରେ ଜଗନ୍ନାଥ ସଂସ୍କୃତିର ଗବେଷକ ମଧ୍ୟ ତଥା ପୂର୍ବତନ ପ୍ରଶାସକ ପ୍ରତିକ୍ରିୟା ରଖୁଛନ୍ତି। କ'ଣ ତାଙ୍କର ମତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଘୋଷଯାତ୍ରାକୁ ନେଇ, ଶୁଣିନେବା।
ଜଗନ୍ନାଥ ହେଉଛନ୍ତି ପତିତ ତାରଣ, ପତିତ ପାବନ। ଯେଉଁମାନେ ବର୍ଷର ସବୁ ସମୟରେ ଆସି ମନ୍ଦିର ମଧ୍ୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରି ନାହାନ୍ତି, ସେମାନଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ଜଗନ୍ନାଥ ବଡ଼ ଦେଉଳ ଭିତରୁ ବାହାରକୁ ବଡ଼ ଦାଣ୍ଡକୁ ବାହାରି ଆସନ୍ତି ଭକ୍ତମାନଙ୍କୁ ଦେଖା କରିବା ପାଇଁ। କାରଣ ସିଏ ହେଉଛନ୍ତି ଭକ୍ତର ଜୀବନ। ସେ ସମଗ୍ର ଓଡ଼ିଶାର ରାଷ୍ଟ୍ରଦେବତା, ପ୍ରତ୍ୟେକ ଓଡ଼ିଆର ଇଷ୍ଟ ଦେବତା ଏବଂ ଓଡ଼ିଆ ଜାତିର ଶ୍ରେଷ୍ଠ ଦେବତା। ଭାଗବତରେ ଅଛି, ଭକ୍ତ ନିମନ୍ତେ ଦେହ ବହି ସଂସାରେ ନାନା ରୂପ ହୋଇ। ଜଗନ୍ନାଥ ବିଭିନ୍ନ ରୂପରେ ଭକ୍ତମାନଙ୍କ ନିମନ୍ତେ ଦେହ ବହିଛନ୍ତି। ଅର୍ଥାତ୍ ସେ ନିର୍ଗୁଣ ବ୍ରହ୍ମ ହେଲେ ମଧ୍ୟ ସଗୁଣ ରୂପରେ ସେ ଉଭା ହେଇଛନ୍ତି। ଯେତେବେଳେ ଜଗନ୍ନାଥ ଦାସ ଲେଖିଲେ ଭାଗବତ, ସେ ଲେଖିଲେ, ନମଇ ନୃସିଂହ ପୁରାଣ, ନମଇ ନୃସିଂହ ଚରଣ, ଅନାଦି ପରମ କାରଣ, ଲୀଳା ବିଧୌତ କଳେବର, ଦେବ ମାନବେ ଅଗୋଚର। ଏଭଳି ଲୀଳା ତାଙ୍କର ଯେ ଦେବତାମାନେ ଏବଂ ମଣିଷମାନେ ସେ ମଧ୍ୟ ଜାଣିପାରନ୍ତି ନାହିଁ।
ସେ ହେଉଛନ୍ତି ଲୀଳାମୟ ଠାକୁର, ସେ ହେଉଛନ୍ତି ଏ ଜାତିର ଆରାଧ୍ୟ ଦେବତା, ପରଂବ୍ରହ୍ମ ଦାରୁ ବ୍ରହ୍ମ ସ୍ୱୟଂ ମହାପ୍ରଭୁ ଶ୍ରୀଜଗନ୍ନାଥ। ତାଙ୍କର ରଥର ନାଁ ହେଉଛି ନନ୍ଦିଘୋଷ ରଥ। ତିନି ରଥରେ ବିରାଜମାନ କରି ଚତୁର୍ଦ୍ଧା ମୂର୍ତ୍ତି ଯାଆନ୍ତି ଗୁଣ୍ଡିଚା ମନ୍ଦିରକୁ। କିନ୍ତୁ ମହାପ୍ରଭୁଙ୍କର ରଥ ଅର୍ଥାତ୍ ନନ୍ଦିଘୋଷ ରଥ ସମ୍ପର୍କରେ ଯେତେବେଳେ ଆମେ ଆଲୋଚନା କରିବା, ନନ୍ଦିଘୋଷ ରଥ କହେ ଯେ ରଥ କହେ ମୁଁ ବଡ଼, ପଥ କହେ ମୁଁ ବଡ଼, ନେତ ବି କହେ ମୁଁ ବଡ଼। ଜଗନ୍ନାଥଙ୍କ ନନ୍ଦିଘୋଷର ନାମ, ରଥର ନାମ ହେଲା ନନ୍ଦିଘୋଷ। ଉଚ୍ଚତା 33 ହାତ 5 ଆଙ୍ଗୁଳି। ଏଥିରେ 832 ଖଣ୍ଡ କାଠ ବ୍ୟବହାର କରାଯାଏ। 16 ଚକରେ ନିର୍ମାଣ କରାଯାଏ। ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ ରଥ ନିର୍ମାଣ କାର୍ଯ୍ୟ। ନନ୍ଦିଘୋଷର ରଥର ରକ୍ଷକ ହେଉଛନ୍ତି ଗରୁଡ଼, ଧ୍ୱଜାଧିପତି ହନୁମାନ। ଆୟୁଧ ହେଉଛି ରଥର ଚନ୍ଦ୍ର ଏବଂ ଶଙ୍ଖ, ଚକ୍ର ଏବଂ ଶଙ୍ଖ। ରଥାବରଣ ବା ରକ୍ତପୀତ ତାକୁ କୁହାଯାଏ। ଶକ୍ତି ହେଉଛନ୍ତି ବିମଳା ଏବଂ ବିରଜା। ପାର୍ଶ୍ୱ ଦେବାଦେବୀ ହେଲେ ହନୁମାନ, ରାମ, ଲକ୍ଷ୍ମଣ, ନାରାୟଣ, କୃଷ୍ଣ, ଗୋବର୍ଦ୍ଧନ ଧାରଣ, ଚିନ୍ତାମଣି, ରାଘବ ଏବଂ ନୃସିଂହ। ଅଶ୍ୱ, ଶଙ୍ଖ, ବଳାହକ, ଶ୍ୱେତ, ହରିଦାସ୍ୱ। ସାରଥୀ ହେଉଛନ୍ତି ଦାରୁକ। ରଥରଜ୍ଜୁ ହେଉଛି ଶଙ୍ଖଚୂଡ଼ ନାମ୍ନୀ ନାଗୁଣୀ ବା ଶଙ୍ଖଚୂଡ଼ ନାଗୁଣୀ ତାକୁ କୁହାଯାଏ। ରଥର ଦେବୀ ହେଉଛନ୍ତି ଯୋଗମାୟା। ଭୈରବ ଏକ ପାଦ, ନନ୍ଦ ଏବଂ କୁବେର ଚାରଣ। ରଥର ପକ୍ଷ ଯଦି ଆମେ କହିବା, ହର୍ଯ୍ୟକ୍ଷ ରଥ କୁମ୍ଭର। ନନ୍ଦିଘୋଷ ରଥର ନାମ ହିରଣ୍ମୟ ଏବଂ ଦ୍ୱାରପାଳ ଜୟ ବିଜୟ। ନେତର ନାଁ ହେଉଛି ତ୍ରୈଲୋକ୍ୟ ମୋହିନୀ। ରଥର ଦେବତା ହେଉଛନ୍ତି ସ୍ୱୟଂ ପରଂବ୍ରହ୍ମ ଶ୍ରୀଜଗନ୍ନାଥ। ଏ ରଥଯାତ୍ରାରେ ଘର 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 ନାଦ ଗଡ଼ି ଚାଲେ ନନ୍ଦିଘୋଷ ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହୁଏ ଗଗନ ପବନ। ରଥାରୂଢ଼ ଦିଅଙ୍କୁ ଦର୍ଶନ କରି ଭକ୍ତ ଜୀବନ ଧନ୍ୟ ହୋଇଥାଏ। ମହାପ୍ରଭୁଙ୍କର ଏ ରଥର ଯେଉଁ ସ୍ୱତନ୍ତ୍ରତା ରହିଛି, ଅର୍ଥାତ୍ କୁହାଯାଏ ଦେବ ପ୍ରତିଷ୍ଠା ପାଇଁ, ଅର୍ଥାତ୍ ଅନେକ ସମୟରେ ଏଇ ଯେଉଁ ଯେତେବେଳେ ରଥ ଚାଲେ ଘର ଘର ନାଦରେ, ସେତେବେଳେ ବୃଷ୍ଟିପାତ ହୁଏ। ସ୍ୱୟଂ ଯେଉଁମାନେ ଦେବତା ସେମାନେ ମଧ୍ୟ ମହାପ୍ରଭୁଙ୍କର ଏ ଦୁର୍ଲଭ ଯାତ୍ରା ବା ଏ ଦୁର୍ଲଭ ପତିତ ଉଦ୍ଧାର ଯାତ୍ରା ଦର୍ଶନ କରିବା ପାଇଁ ଆକାଶ ମାର୍ଗରୁ ଅନେଇ ରହିଥାନ୍ତି। ଏବଂ ଅନେକ ପୌରାଣିକ କଥାବସ୍ତୁ ରହିଛି। ଐତିହାସିକକାରମାନେ ମଧ୍ୟ ରଥର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଇତିହାସିକ ତଥ୍ୟ ମଧ୍ୟ ଉପସ୍ଥାପନ କରିଛନ୍ତି। କିନ୍ତୁ ପ୍ରତ୍ୟେକଟି ବିଷୟର ରଥର ପ୍ରତ୍ୟେକଟି ଯଦି ଆମେ କହିବା, ତେବେ ଗୋଟିଏ ଗୋଟିଏ କରି ରଥର ଉଚ୍ଚତା ହେଲା, ଚକ ହେଲା, ରକ୍ଷକ, ଆୟୁଧ, ଶକ୍ତି, ସାରଥୀ, ରଥ ଦେବୀ, କୁମ୍ଭର ନାମ, ଦ୍ୱାରପାଳ, ନେତ୍ର ନାମ, ଏସବୁ କିଛି ନିର୍ଦ୍ଦିଷ୍ଟ ଭାବରେ ବର୍ଣ୍ଣନା କରାଯାଇଛି। ବେଦ ବାଚସ୍ପତି ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ମଧ୍ୟ ମହାପ୍ରଭୁଙ୍କର ଘୋଷଯାତ୍ରା ବା ରଥଯାତ୍ରାକୁ ନେଇ ତାଙ୍କର ମତ ଉପସ୍ଥାପନ କରିଛନ୍ତି। ତିନି କିଭଳି ଭାବରେ ରଥ ଗଡ଼ି ଚାଲେ ଗୁଣ୍ଡିଚା ମନ୍ଦିରକୁ, ତା ଉପରେ ମଧ୍ୟ ସେ ତାଙ୍କର ମତ ରଖିଛନ୍ତି।
ମହାପ୍ରଭୁଙ୍କର ଭୁବନ ବିଦିତ ଘୋଷଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ବଡ଼ଦାଣ୍ଡରେ ତିନି ଗୋଟି ରଥ ନିଜକୁ ସଜେଇ ରଖିଛନ୍ତି। ମହାପ୍ରଭୁ ବିରାଜମାନ କରିବେ କେତେବେଳେ ତାଙ୍କର ବକ୍ଷରେ। ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦେବଦଳନ ରଥ ରଥ ଖଳାରେ ଆସି ଅପେକ୍ଷାରତ ଅଛନ୍ତି ମହାପ୍ରଭୁଙ୍କୁ ନିଜ କଳେବରରେ ଧାରଣ କରିବା ପାଇଁ। ଆଗରେ ଚାଲିବ ବଳଦେବଙ୍କର ରଥ, ତାଳଧ୍ୱଜ ରଥ, ଯେଉଁ ରଥରେ ମହାବଳୀ ବଳଭଦ୍ର ଶେଷାବତାର ବିରାଜମାନ କରିବେ। ଦେଖନ୍ତୁ, ମଝିରେ ମା ସୁଭଦ୍ରାଙ୍କର ରଥ, ଭୁବନେଶ୍ୱରୀଙ୍କର ରଥ ଯିବେ।
ଭୁବନେଶ୍ୱରୀ ରଥଙ୍କର ଅନୁପମ ଉପମା ଦେଖିଲେ ମନରେ ଭୀତି ସଞ୍ଚାର ହୁଏ। ମା ଭଗବତୀ ଜଗଦମ୍ବିକା ଯେଉଁଠାରେ ବିରାଜମାନ କରିଛନ୍ତି। ଶେଷରେ ଯିବେ ନନ୍ଦିଘୋଷ ରଥ କପିକେତନ ଧ୍ୱଜା ଯେଉଁଠାରେ ଉଡ଼ୁଥିବ, ମହାପ୍ରଭୁ ବିରାଜମାନ କରିବେ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ବିରାଜମାନ କରିବେ ଜଗନ୍ନାଥ ମହାପ୍ରଭୁ। ଏଇ ଭୁବନ ବିଧିତ ରଥଯାତ୍ରା ଯାହାକି ଦେଖିବା ପାଇଁ ପୃଥିବୀର କୋଟି କୋଟି ଜନତା କେବଳ ପୁରୀ ଉପରେ ହିଁ ନିବଦ୍ଧ ରହିବ ସମସ୍ତଙ୍କର ନୟନ ଦ୍ୱନ୍ଦ୍ୱ। ସମସ୍ତେ ଚାହିଁବେ ସେ ଚକାଡୋଳାର ଆଖିକୁ। ଏ ପବିତ୍ର ଘୋଷଯାତ୍ରାର ମହୋତ୍ସବ ବରଷକେ ଥରେ ଆଷାଢ଼ ମାସ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୁଏ। ଏଥିରେ ପୃଥିବୀର କୋଣ ଅନୁକୋଣରୁ କେବଳ ନୁହେଁ, ଆକାଶରେ ମଧ୍ୟ ଦେବତାମାନେ ପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରାକୁ ଦେଖନ୍ତି। ଏଇ ଯେଉଁ ପବିତ୍ର ରଥଯାତ୍ରା, ଏହାର ଗୋଟିଏ ବିଶେଷତ୍ୱ ହେଲା, ବ୍ରହ୍ମ ଯେତେବେଳେ ରଥ ଉପରେ ବିରାଜମାନ କରନ୍ତି, ସେତେବେଳେ ଆମର ଶାସ୍ତ୍ରୀୟ ଉକ୍ତି ଅଛି, ରଥସ୍ଥಂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ମହାପ୍ରଭୁଙ୍କୁ ରଥ ଉପରେ ଯଦି ଥରେ ଜୀବ ଦେଖିଦିଏ, ତାହାହେଲେ ତାର ପୁନର୍ଜନ୍ମ ଆଉ ହୁଏ ନାହିଁ, ସେ ମାୟା ମୁକ୍ତ ହୋଇଯାଏ। ମହାପ୍ରଭୁଙ୍କର ଅସୀମ ମହିମା, ମହିମାବନ୍ତ ପ୍ରଭୁଙ୍କର ଏହି ଘୋଷଯାତ୍ରା ସମସ୍ତେ ନୟନ ପୁରାଇ ଦେଖିବେ।
ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରା ବେଳେ ଯେତେବେଳେ 6ଟି ରଥରୁ 3ଟି ରଥ ହେଲା, ମାଳିନୀ ନଦୀ ପୋତାଗଲା, ତା ପରବର୍ତ୍ତୀ ସମୟରେ ଯଦି ବା ଆମେ ତାଙ୍କୁ କାଳିଆ ଠାକୁର, ବଡ଼ ଠାକୁର କହୁ, କିନ୍ତୁ ବଡ଼ ଭାଇ ହେଉଛନ୍ତି ବଡ଼, ଅର୍ଥାତ୍ ବଳଭଦ୍ର। ବଳଭଦ୍ରଙ୍କର ରଥ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥର ଦେବତା ହେଉଛନ୍ତି ଶ୍ରୀ ବଳଭଦ୍ର। ତାର ଉଚ୍ଚତା 32 ହାତ 10 ଆଙ୍ଗୁଳି ଏବଂ 763 ଖଣ୍ଡ କାଠରେ ଏହାର ନିର୍ମାଣ କରାଯାଏ ଏବଂ ଏହା ମଧ୍ୟ ଅକ୍ଷୟ ତୃତୀୟା ଠାରୁ ରଥ ନିର୍ମାଣ କାମ ଆରମ୍ଭ ହୁଏ। ତାର ଚକ ସଂଖ୍ୟା 14। ରଥର ରକ୍ଷକ ହେଉଛନ୍ତି ବାସୁଦେବ ଏବଂ ତାଳଧ୍ୱଜ ରଥର ଆୟୁଧ ହେଲେ ହଳ ଆଉ ମୂଷଳ, ଅର୍ଥାତ୍ ଏ ହଳ ଆଉ ମୂଷଳ ମଧ୍ୟ ଆୟୁଧ ଶ୍ରୀ ବଳଭଦ୍ରଙ୍କର। ରଥାବରଣ ରକ୍ତ ନୀଳ ରଥ ଦେବତା ଏବଂ ଦେବତା ହେଉଛନ୍ତି ଅନନ୍ତ ନାଗ। ତାଳଧ୍ୱଜ ରଥର ଯଦି ପାର୍ଶ୍ୱ ଦେବତା ଦେଖିବା ତେବେ ପ୍ରାଣମ୍ବାରୀ, ତା ସହିତ ରହୁଛନ୍ତି ହରିହର, ଯଦାନ୍ତକାରୀ ଏବଂ ତ୍ରୈମ୍ବକ, ବାସୁଦେବ, ନାଟାମ୍ବର, ଅଘୋର, ତ୍ରିପୁରା ଶିବ। ସାରଥୀର ନାମ ହେଉଛି ମାତାଳି। ରଥର ରକ୍ଷକ ହେଉଛନ୍ତି ଭାସ୍କର। ରଥର ଅଶ୍ୱ ହେଉଛି ତୀବ୍ର, ଘୋର, ଦୀର୍ଘସମ ଏବଂ ସ୍ୱର୍ଣ୍ଣନାଭ। ଏଇଠି ଆଉ ଟିକେ ସୂଚନା ଦେବା ପାଇଁ ଚାହୁଁଛି, ଅର୍ଥାତ୍ ରଥ ଯେତେବେଳେ ଆଗକୁ ଯାଆନ୍ତି, ଯେତେବେଳେ ଚାରମାଳ ଫିଟାଯାଏ, ତାପରେ ତିନୋଟି ରଥରେ ଚାରି ଚାରୋଟି ଘୋଡ଼ା ଯୋଚାଯାଏ। ଏ ମଧ୍ୟ ପରମ୍ପରାରେ ରହିଛି ଏବଂ ଇତିହାସରେ ମଧ୍ୟ ରହିଛି। ଏ ହେଉଛି ତାଳଧ୍ୱଜ ରଥର ଚାରି ଅଶ୍ୱର ନାଁ। ରଥର ରଜ୍ଜୁ ହେଉଛନ୍ତି ବାସୁକୀ। ରଥ କୁମ୍ଭର ନାମ ହେଉଛନ୍ତି ଭୁବନ। ଦ୍ୱାରପାଳ ହେଲେ ନନ୍ଦ ଏବଂ ସନନ୍ଦ। ନେତର ନାଁ, ଅର୍ଥାତ୍ ତାଳଧ୍ୱଜ ରଥର ନେତର ନାଁ ହେଲା ଉନ୍ନତି। କେହି କେହି ତାକୁ ଉନ୍ମତି ମଧ୍ୟ କହନ୍ତି। ରଥାରୂଢ଼ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କୁ ତାଳଧ୍ୱଜ ରଥରେ ଦର୍ଶନ କରିବା ପାଇଁ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ସମସ୍ତେ ରଥ ଉପରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ ଚାହାନ୍ତି ଏବଂ ମହାପ୍ରଭୁଙ୍କର ରଥ ସ୍ପର୍ଶ କରିବା ପାଇଁ ମଧ୍ୟ ଚାହାନ୍ତି। ଏହି ନବଦିନାତ୍ମକ ସାମ୍ନାରେ ରଥଯାତ୍ରାରେ ମହାପ୍ରଭୁଙ୍କ ସହିତ ବଳଭଦ୍ର ବା ବଡ଼ ଭାଇ ମଧ୍ୟ ସାମିଲ ହୁଅନ୍ତି। ତାଙ୍କର ବିସ୍ତୃତ ଭାବରେ ଇଏ ରହିଥିଲା ରଥର ବିଶେଷତଃ ବିଭିନ୍ନ ପ୍ରକାରର ଯାହା ସୂଚନା ରହିଛି। ଏ ସମ୍ପର୍କରେ ମଧ୍ୟ ଗବେଷକ ତାଙ୍କର ପ୍ରତିକ୍ରିୟା ଉପସ୍ଥାପନ କରିଛନ୍ତି। ତାଙ୍କ ମତାମତ ଆସନ୍ତୁ ଶୁଣିବା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ପ୍ରତିବର୍ଷ ରଥଯାତ୍ରା କରାଯାଉଛି। ଜଗନ୍ନାଥ ଟେମ୍ପଲ ଆକ୍ଟ 1952ର ବ୍ୟବସ୍ଥା ଅନୁସାରେ ମ୍ୟାନେଜିଂ କମିଟିର ଦାୟିତ୍ୱ ପ୍ରତିବର୍ଷ ଏଇ ରଥଯାତ୍ରା କରିବାକୁ ସେମାନେ ବାଧ୍ୟ, ଯାହାକୁ ଟେମ୍ପଲ ଆଇନ 1955 ମଧ୍ୟ ସମର୍ଥନ କରୁଛି। ଓଡ଼ିଶାର ପୁରୀର ଏ ରଥଯାତ୍ରାକୁ ଅନୁକରଣ କରି ସାରା ବିଶ୍ୱରେ ପ୍ରାୟ 150 ଗୋଟି ଦେଶରେ ରଥଯାତ୍ରା ବା ରଥଟଣା କରାଯାଉଛି। ତେଣୁ ଏ ରଥଯାତ୍ରା ସମଗ୍ର ମାନବ ଜାତିର ସାମ୍ବତ୍ସରିକ ସର୍ବବୃହତ ଗଣଯାତ୍ରା ଏବଂ ଏହା ଯେଉଁ 9 ଦିନ ଧରିକରି ହେଉଛି, ସେଥିରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏମାନେ ତିନୋଟି ରଥରେ ଯାଉଛନ୍ତି ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରୁଛନ୍ତି ଜନ୍ମବେଦୀରେ, ତାପରେ ପ୍ରତ୍ୟାବର୍ତ୍ତନ କରୁଛନ୍ତି ଏବଂ ଯିବା ଆସିବା ସମୟରେ ପ୍ରକୃତ ଭକ୍ତମାନଙ୍କ ଆଶୀର୍ବାଦ କରୁଛନ୍ତି, ସେମାନଙ୍କର ସୁଖ ଦୁଃଖରେ ସାଥୀ ହେଇଛନ୍ତି। ଏବଂ ଏ ରଥଯାତ୍ରା ହେଉଛି ଓଡ଼ିଆମାନଙ୍କର ଏକ ଗର୍ବ ଗୌରବର ଆଧ୍ୟାତ୍ମିକ ପର୍ବ, ଯାହା ଆମର ସମସ୍ତ ଓଡ଼ିଆ ଜାତିର ମଥାକୁ ଉନ୍ନତ କରିକିରି ରଖିଛି।
ରଥଯାତ୍ରା ସମୟରେ ଯେତେବେଳେ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବିଜେ କରନ୍ତି, ଏହି ସମୟ ମଧ୍ୟରେ ବିଭିନ୍ନ ମଠ ପକ୍ଷରୁ ପଙ୍କ୍ତି ଭୋଗ ଦେବାର ବ୍ୟବସ୍ଥା ରହିଛି ଏବଂ ରଥ ଉପରେ ମହାପ୍ରଭୁଙ୍କ ପାଖରେ ଶୁଖିଲା ଭୋଗ ମଧ୍ୟ ଲାଗି କରାଯାଏ। ଦର୍ପଦଳନ ରଥ ହେଉଛି ଦେବୀ ସୁଭଦ୍ରା, ଭଉଣୀ ସୁଭଦ୍ରାଙ୍କର ରଥ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଥିବା ରଥଯାତ୍ରା ଏବଂ ଭକ୍ତ ଭଗବାନଙ୍କର ଇଏ ହୋଇଥାଏ ମହାମିଳନ। ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ରଥକୁ ଟାଣି ଟାଣି ନେଇଯାଆନ୍ତି ଭକ୍ତମାନେ, ତାପରେ ପରେ ରଥ ଉପରେ ବିଜେ କରନ୍ତି ଭଉଣୀ ସୁଭଦ୍ରା ଏବଂ ଯାତ୍ରା କରନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଶେଷରେ ଯାଆନ୍ତି ଭାଇ ଶ୍ରୀ ଜଗନ୍ନାଥ। ଅପୂର୍ବ ଅନନ୍ୟ ଏ ଦୃଶ୍ୟ, ଏ ଶୋଭାରାଜି, ଏ ରଥଯାତ୍ରା। ଦେବୀ ସୁଭଦ୍ରାଙ୍କ ରଥର ନାମ ହେଉଛି ଦର୍ପଦଳନ। ରଥର ଉଚ୍ଚତା ହେଉଛି 31 ହାତ, 593 ଖଣ୍ଡ କାଠରେ ନିର୍ମିତ ହେଉଛି ତାଙ୍କର ରଥ। ଚକ ସଂଖ୍ୟା ହେଉଛି 12। ରଥର ରକ୍ଷକ ହେଉଛନ୍ତି ଜୟଦୁର୍ଗା ଏବଂ ଏହି ରଥରେ ବିରାଜମାନ କରୁଛନ୍ତି ସୁଦର୍ଶନ, ଚକ୍ରାଧିପତି ସୁଦର୍ଶନ ବିରାଜମାନ କରନ୍ତି। ତେବେ ଧ୍ୱଜାଧିପତି ତ୍ରିପୁରା ସୁନ୍ଦରୀ। ଆୟୁଧ ହେଉଛନ୍ତି ଦର୍ପଦଳନ ରଥର ପଦ୍ମ ଏବଂ ତା ସହିତ କୁହାର। ରଥାବରଣ ଲୋହିତ କୃଷ୍ଣ ରଥର ଯାହା ରଥାବରଣ ରହିଛି। ଦେବତା ହେଉଛନ୍ତି ଭକ୍ତି ଏବଂ ସୁମେଧା। ରଥର ଯଦି ଆମେ କହିବା ଦର୍ପଦଳନ ରଥ କଥା, ତେବେ ସାରଥୀ ହେଉଛନ୍ତି ଅର୍ଜୁନ ଏବଂ ରଥର ଯେଉଁମାନେ ପାର୍ଶ୍ୱ ଦେବାଦେବୀ ବିମଳା, ଚାମୁଣ୍ଡା, ଭଦ୍ରାକାଳୀ, ହରଚଣ୍ଡିକା, ମଙ୍ଗଳା, ବରାହୀ, କାତ୍ୟାୟିନୀ, ଜୟଦୁର୍ଗା ଏବଂ କାଳୀ। ଭୁବନେଶ୍ୱରୀଙ୍କର ଏ ହେଉଛନ୍ତି ବେଶ ଏବଂ ତାଙ୍କୁ ମଧ୍ୟ ଭୁବନେଶ୍ୱରୀ କୁହାଯାଏ ଯେତେବେଳେ ସେ ରହିଥାନ୍ତି ଅର୍ଥାତ୍ ଅଣସର ଘରେ ଏବଂ ସେତେବେଳେ ଯେଉଁ ପୂଜା କରାଯାଏ ଭୁବନେଶ୍ୱରୀଙ୍କର ମଧ୍ୟ ପୂଜା କରାଯାଏ। ଅଶ୍ୱନାମ ହେଉଛନ୍ତି ରୋଚିକା, ମୋଚିକା, ଜିତା ଓ ଅପରାଜିତା। ରଥ ରଜୁର ନାମ ସ୍ୱର୍ଣ୍ଣଚୂଡ଼ ନାଗ, ରଥ ଦେବୀ ଶ୍ରୀଭୂ। ରଥକୁମ୍ଭର ନାମ ଅମୃତା, ଜୀବା, କାୟା, ହ୍ରିଂ ବୀଜ। ଦ୍ୱାରପାଳିକା ହେଉଛନ୍ତି ଗଙ୍ଗା, ଯମୁନା। ନେତର ନାମ ନାଦାମ୍ବିକା। ରଥଯାତ୍ରା ଦିନ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦଉଡ଼ିକୁ ଟାଣିବା ପାଇଁ ଲୋକଙ୍କ ମଧ୍ୟରେ ଖୁବ୍ ଏକ ଆନନ୍ଦ ଏବଂ ଲୋକଙ୍କ ମଧ୍ୟରେ ଏକ ଉତ୍ସାହ ରହିଥାଏ। ମା ଏ ହେଉଛି ସୁଭଦ୍ରାଙ୍କର ରଥର ବିଶେଷତ୍ୱ। ଏ ପ୍ରସଙ୍ଗରେ ଗବେଷକ ପ୍ରଫୁଲ୍ଲ ରଥ ମହାପ୍ରଭୁଙ୍କ ଯାତ୍ରା ସମ୍ପର୍କରେ ଏବଂ ବିଶେଷ କରି ଏଇ ଯାତ୍ରାକୁ ନେଇ ବିଶେଷ ଭାବରେ ମତ ଉପସ୍ଥାପନ କରିଛନ୍ତି।
ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିରରେ ଆଜି ଯେଉଁଠି ଚତୁର୍ଦ୍ଧାମୂର୍ତ୍ତି ଦାରବ ରୂପରେ ବିରାଜମାନ କରୁଛନ୍ତି, ସେ ମନ୍ଦିର ପୁରୁଷୋତ୍ତମଙ୍କର ମନ୍ଦିର ଏବଂ ପୁରୁଷୋତ୍ତମଙ୍କ ରୂପେ ପରିକଳ୍ପିତ ହୋଇଛନ୍ତି। ପୁରୁଷୋତ୍ତମ ହେଉଛନ୍ତି ଦଶମ ଶତାବ୍ଦୀର ଶାରଦା ତିଳକ ଅନୁଯାୟୀ ବିଷ୍ଣୁଙ୍କର ସର୍ବାଧିକ ସେ ଗୋଟିଏ ହେଉଛନ୍ତି ପ୍ରେମ ଭାବ ସମ୍ପନ୍ନ ବିଭାବ। ତାଙ୍କୁ ତ୍ରୈଲୋକ୍ୟ ମୋହନ ବୋଲି ବି କୁହାଯାଏ ଏବଂ ତାଙ୍କର ସମସ୍ତ ପ୍ରକାରର ନୀତିକାନ୍ତି ଭିତରେ କେତେକ ଯାତ୍ରା ହେଉଛି ବା ଉତ୍ସବ ହେଉଛି ମୁଖ୍ୟ। ଦେବତାଙ୍କର ପ୍ରୀତି ଅର୍ଥରେ ବୈଷ୍ଣବ ଆଗମ, ପଞ୍ଚରାତ୍ର ଆଗମ ଅନୁସାରେ କେତେ ଗୁଡ଼ିଏ ଯାତ୍ରାର ବ୍ୟବସ୍ଥା ଅଛି। ଧରନ୍ତୁ ତା ଭିତରେ ଗୋଟିଏ ହେଉଛି ବେଣ୍ଟ ଯାତ୍ରା। ବେଣ୍ଟ ଯାତ୍ରା ମାନେ ଶିକାର ଯାତ୍ରା। ତାର ଗୋଟିଏ ଠାକୁରଙ୍କର ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭର ବେଣ୍ଟ ପୋଖରୀକୁ ଆସିବେ, ସେଠି ଶିକାର କରିବେ। ଏବଂ ଆଉ ଗୋଟିଏ ହେଉଛି ବ୍ରହ୍ମୋତ୍ସବ ବା ଯାହା 7 ଦିନ ବା 9 ଦିନ ବା 11 ଦିନ ଧରି ପାଳନ କରାଯାଏ, ଯାହାଦ୍ୱାରା ମୁଖ୍ୟ ହେଉଛି ରଥଯାତ୍ରା। ସେ ଆମେ ଯାହାକୁ କହୁଛୁ ରଥଯାତ୍ରା, ଆନନ୍ଦ ଉତ୍ସବରେ ପରିବେଶ ଭିତରେ ନୃତ୍ୟ ଗୀତ ମାଧ୍ୟମ ସମାରୋହ ଭିତରେ ଖୋଳ କରତାଳ ଇତ୍ୟାଦି ବାଦ୍ୟଯନ୍ତ୍ର ତାଳେ ତାଳେ ରଥରେ ବସିକିରି ଦେବତା ଆନନ୍ଦରେ ପରିଭ୍ରମଣ କରିବା ପାଇଁ ଯିବେ ଏବଂ ବାହାରେ କେଉଁଠି କେଉଁଠି 5 ଦିନ ବା କେଉଁଠି 7 ଦିନ ଯାତ୍ରା ହେଲେ 5 ଦିନ, 9 ଦିନ ଯାତ୍ରା ହେଲେ 7 ଦିନ, 11 ଦିନ ଯାତ୍ରା ହେଲେ 9 ଦିନ ରହିବେ। ଆମର ଏଠି ସେଇଭଳି ଭାବରେ ରଥଯାତ୍ରା ମଧ୍ୟ ପାଳନ କରାଯାଏ। ଏ ପ୍ରତ୍ୟେକ ଯାତ୍ରାର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଦେବତାଙ୍କ ତୃପ୍ତି ବିଧାନ। ଦେବତା ଯେଉଁଭଳି ଭାବରେ ଖୁସି ହେବେ, ଯେଉଁଭଳି ଭାବରେ ସେ ଆନନ୍ଦିତ ହେବେ, ଯେଉଁଭଳି ଭାବରେ ସେ ଉଲ୍ଲସିତ ହେବେ, ତଦନୁରୂପ ସେ ଭକ୍ତମାନଙ୍କୁ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବରଦାନ କରିବେ, ଆଶୀର୍ବାଦ କରିବେ। ଏ ହେଉଛି ସମସ୍ତ ଯାତ୍ରା ଅନୁଷ୍ଠାନ କରିବାର ଏକମାତ୍ର ଉଦ୍ଦେଶ୍ୟ। ତେଣୁ ଯଥା ଦେହେ ତଥା ଦେବେ, ସେଇ ନ୍ୟାୟରେ ଆମେ ବିଭିନ୍ନ ପ୍ରକାର ଯାତ୍ରା ପାଳନ କରୁ। ସେଥିପାଇଁ ପ୍ରାୟ 12 ମାସରେ ଆମର 13 ଯାତ୍ରା ବୋଲି କୁହାଯାଏ ଏବଂ ଇଏ ଗୋଟିଏ କ୍ରମାନ୍ୱୟରେ ଚାଲିଥାଏ। ଧରନ୍ତୁ କାର୍ତ୍ତିକ ମାସରେ ୟା ସାଙ୍ଗରେ ବେଶ ମଧ୍ୟ ସମ୍ପୃକ୍ତ। ଯେମିତି ସ୍ନାନ ବାହୁଡ଼ା ଯାତ୍ରା ପରେ ରାଜରାଜେଶ୍ୱର ବେଶ ହୁଅନ୍ତି ନୀଳାଦ୍ରି ବିଜେ ପୂର୍ବରୁ, ସେଭଳି କାର୍ତ୍ତିକ ମାସରେ ମଧ୍ୟ ରାଇ ଦାମୋଦର ବେଶଠୁ ଆରମ୍ଭ କରି ଅଧିକ ଦିନ କାର୍ତ୍ତିକ ଗୋଟାଏ ଦିନ ଅଧିକା ହେଲେ ମଧ୍ୟ ନାଗାର୍ଜୁନ ବେଶ ପର୍ଯ୍ୟନ୍ତ ମଧ୍ୟ ବେଶ ହୁଅନ୍ତି।
ଯଥା ଦେହେ ତଥା ଦେବେ, କାରଣ ମଣିଷଙ୍କ କ୍ଷେତ୍ରରେ ଯାହା ଦେବତାଙ୍କ କ୍ଷେତ୍ରରେ ସେଇଆ, ଏବଂ ତାଙ୍କୁ କୁହାଯାଏ ଦେବ ଦୁର୍ଲଭ। ଅର୍ଥାତ୍ ଏଇଠି ମନୁଷ୍ୟକୃତ ଲୀଳା ମଧ୍ୟ ସେ କରନ୍ତି। ସେ ପରମ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ନୀଳାଦ୍ରି ବିହାରୀ ଗୋଲକନାଥ। ତାଙ୍କର ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଏ ହେଉଛି ଗୁଣ୍ଡିଚା ଯାତ୍ରା ଏବଂ ପତିତ ଉଦ୍ଧାର କରିବା ପାଇଁ ଲୀଳାଖେଳା କରୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଏ ପବିତ୍ର ଯାତ୍ରାକୁ ଅନାଇ ରହିଛନ୍ତି ଲକ୍ଷ ଲକ୍ଷ ଭକ୍ତ। ତେବେ ଆଜି ତ ସମୟ ହୋଇଯାଇଛି। ମହାପ୍ରଭୁଙ୍କର ଯେଉଁ ରଥ, ପଥ ଏବଂ ଜଗନ୍ନାଥ ତିନୋଟି ରଥର ବିଶେଷତ୍ୱ, ତିନୋଟି ରଥର ବିଭିନ୍ନ ପ୍ରକାରର ବ୍ୟବହୃତ ହୋଇଥିବା ସାଜ ସରଞ୍ଜାମ, ଦେବାଦେବୀ ଏବଂ ତିନି ରଥରେ କ'ଣ ସବୁ ରହିଛି ସେ ସମ୍ପର୍କରେ ଆଜିର ତଥ୍ୟ ଏବଂ ଉପସ୍ଥାପନା ଥିଲା। ସମୟ ହୋଇଛି, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ କିଛି ନୂଆ ତଥ୍ୟ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥଙ୍କୁ ନେଇ। ଆଜି ଆମ ଏଇଠି ରଖିବା କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ବିଦାୟ ଦିଅନ୍ତୁ, ନମସ୍କାର।